ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି କ୍ରାଇମ୍ ସ୍ପଟ୍ରେ ଅଛି। କିଛି ସମୟ ପରେ ଯାହା ସୂଚନା ରହିଛି, ଡିଜିପି ଏଠାକୁ ଆସିବେ ଏବଂ ତାଙ୍କ ସହିତ ରହିବେ ଦୁଇ ଏଡିଜି, ସିଏ ମଧ୍ୟ ଆସିବେ ଏବଂ ଉତ୍ତରାଞ୍ଚଳ ପୋଲିସ ଆଇଜି ମଧ୍ୟ ଆସିବେ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଜଷ୍ଟିସ୍ ଜେପି ଦାସ ଏଠାକୁ ଆସିବେ। ଏବଂ ଏ କ୍ରାଇମ୍ ସ୍ପଟ୍କୁ ଆଗରୁ ଯଦି ଅନ୍ୟ ଅଧିକାରୀମାନେ ଆସିଛନ୍ତି, କିନ୍ତୁ ଡିଜିପି ପ୍ରଥମ ଥର ଆସିବେ ଏବଂ ଦୁଇ ଏଡିଜି ମଧ୍ୟ ଆସିବେ, ଆର୍ କେ ଶର୍ମା ଏବଂ ସଞ୍ଜୀବ ପଣ୍ଡା, ଏଡିଜି ଇଣ୍ଟେଲିଜେନ୍ସ ଏବଂ ଏଡିଜି ଲ ଆଣ୍ଡ ଅର୍ଡର, ଏବଂ ଏଠି ଆଇଜି ଉତ୍ତରାଞ୍ଚଳ ଆଇଜି ମଧ୍ୟ ରହିବେ ଦୀପକ କୁମାର। ତେବେ ଗତକାଲି ଘଟଣାକ୍ରମ ଏଇ ଜାଗାରେ ହିଁ ଗୋପାଳ ଦେଖେଇଥିଲା କିପରି ଘଟଣାକ୍ରମ ଘଟିଥିଲା, ଘଟଣା ଦିନ କିପରି ସେ ଅତି ନିକଟରୁ କିଛି ଲୋକଙ୍କ ଗହଳିର ସୁଯୋଗ ନେଇକି ଭିତରୁ ହାତ ବଢ଼େଇକି ଫାୟାରିଂ କରିଥିଲା। ଏଇ ଜାଗାରେ ସୁଟ୍ କଲା ପରେ ଘଟଣାସ୍ଥଳକୁ ଯାହାକୁ ବର୍ତ୍ତମାନ କଭର କରିକି ରଖାହେଇଛି, ସେଇଠି ସେ ସୁଟ୍ କଲା ପରେ ଆଗକୁ ଅଗ୍ରସର ହେଇଥିଲା ଏବଂ ତାପରେ ବନ୍ଧୁକ ଦେଖେଇକି ଖସିଯିବା ପାଇଁ ଚେଷ୍ଟା କରିଥିଲା ଏବଂ ତାପରେ ତାକୁ ମାଡ଼ି ବସିଥିଲେ ଏବଂ ବ୍ରଜରାଜନଗରର ପୂର୍ବତନ ଆଇଆଇସି ଯିଏକି ଘଟଣାସ୍ଥଳରେ ରହିଥିଲେ, ସେ ତାଙ୍କୁ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ ଏବଂ ତାଙ୍କ ହାତରୁ ସେଇ ରିଭଲଭରକୁ ଛଡ଼େଇ ନେଇଥିଲେ ଏବଂ ତାପରେ ତାକୁ ଗିରଫ କରିଥିଲେ। ଏବଂ ଗତକାଲି ଘଟଣାକ୍ରମର ସମ୍ପୂର୍ଣ୍ଣ ସେ ଡେମୋ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆନୁଷ୍ଠାନିକ ଭାବେ ଏକଥା ସ୍ପଷ୍ଟ କରିନାହିଁ ଯେ ହତ୍ୟାକାଣ୍ଡର ମୋଟିଭ କ'ଣ, କେଉଁ ଉଦ୍ଦେଶ୍ୟ ରଖିକି ସେ ହତ୍ୟା କରିଥିଲା ନବ ଦାସକୁ ଏବଂ ପ୍ରକୃତରେ ଇଏ ଅସୂୟା ଭାବ ରହିଥିଲା ନା ତାଙ୍କ ପ୍ରତି କୌଣସି ବ୍ୟକ୍ତିଗତ ରାଗ ରହିଥିଲା ନା ପୂର୍ବ ଅସନ୍ତୁଷ୍ଟି ରହିଥିଲା କି ଶତ୍ରୁତା ରହିଥିଲା ନା ଆଉ କାହା ପ୍ରରୋଚନାରେ ସେ ପ୍ରେରିତ ହେଇକି ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଲା, ସେ ନେଇକି କିଛି ସ୍ପଷ୍ଟ କହିନଥିଲା। କିନ୍ତୁ ଯାହା ଆଶା କରାଯାଉଛି, ଇତିମଧ୍ୟରେ ନିଶ୍ଚିତ ଭାବରେ ସେ କ୍ରାଇମବ୍ରାଞ୍ଚ ନିକଟରେ ସତ କଥା କହିଥିବ। କାହିଁକି ଗୋପାଳ ସମ୍ପୂର୍ଣ୍ଣ ଯାହା ଖବର ଅଛି, ଗୋପାଳ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛି ଏବଂ କାଲି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେତେବେଳେ ଡେମୋ କରୁଥିଲା, ସେ ସମୟରେ ମଧ୍ୟ ସମସ୍ତ କଥା ସେ ଯାହା କୁହାଯାଉଥିଲା, ଘଟଣାକ୍ରମ କିପରି ରହିଥିଲା, ସେ ମଧ୍ୟ ଗୁଳିବିହୀନ ଏକ ପିସ୍ତଲ ତାକୁ ଦିଆଯାଇଥିଲା ଏବଂ ସେଇ ପିସ୍ତଲ ଧରିକି ମଧ୍ୟ ସେ ଡେମୋ ଦେଖେଇଥିଲା କିପରି ଘଟଣା ଦିନ କ'ଣ କ'ଣ ଘଟିଥିଲା ଏବଂ ମୋଟାମୋଟି ଭାବେ ଯଦି କହିବା ସହଯୋଗ କରୁଥିଲା। ଏକଥା ମଧ୍ୟ କୁହାଯାଉଛି ଯେ ହତ୍ୟାକାଣ୍ଡର କାରଣ କ'ଣ ସେ ନେଇକି ସେ ସତ ଉଗାଳି ସାରିଛି କ୍ରାଇମବ୍ରାଞ୍ଚ ଆଗରେ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ କଥାକୁ ବାହାରକୁ ଅଫିସିଆଲି ସ୍ପଷ୍ଟ କରୁନି। ହୁଏତ ପୋଲିସ ଡିଜି ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କ'ଣ ରହିଥିଲା କାରଣ। ତେବେ ତାକୁ ମାରାଥନ ଜେରା ଚାଲିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ। ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ। ଏକଥା ମଧ୍ୟ ଯାହା ଶୁଣିବାକୁ ମିଳୁଛି, ହୁଏତ କ୍ରାଇମବ୍ରାଞ୍ଚ ପୁଣି ଆଉ ଥରେ ତାଙ୍କର ରିମାଣ୍ଡ ଅବଧି ବଢ଼େଇ ପାରେ, ଆଉ ଥରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ।